ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଫାଇନାଲି CTET out ହୋଇସାରିଛି। ସିଟିଇଟିର ଫୁଲ୍ ଫର୍ମ ଜାଣିବା, CTET qualify କଲେ କେଉଁ କେଉଁ ଜବ୍ ପାଇପାରିବା, ପେପର୍ 1, ପେପର୍ 2 ବିଷୟରେ ଆଲୋଚନା କରିବା, କେତେ ସ୍କୋର୍ କରିବାକୁ ପଡ଼ିବ, ଆସନ୍ତୁ ସେସବୁ ଆଲୋଚନା କରିବା। ପ୍ରଥମେ ଜାଣିବା CTET କ'ଣ, ସିଟିଇଟିର ଫୁଲ୍ ଫର୍ମ କ'ଣ। Central Teacher Eligibility Test, Eligibility Test ଜାଣିଲେ। ତାପରେ CTET qualify କଲେ କେଉଁ କେଉଁ ଜବ୍ ପାଇପାରିବା? KVS, ଯେଉଁଟାକି କେନ୍ଦ୍ର ବିଦ୍ୟାଳୟ, NVS, ଯେଉଁଟାକି ନବୋଦୟ ବିଦ୍ୟାଳୟ, EMRS, ଯେଉଁଟାକି ଏକଲବ୍ୟ ସ୍କୁଲ, OAVS, ଯେଉଁଟାକି ଆଦର୍ଶ ବିଦ୍ୟାଳୟ। ଏହିସବୁ CTET clear କଲେ ଆମେ ପାଇପାରିବା। ତାପରେ ପେପର୍ 1 ବିଷୟରେ ଜାଣିବା। କେଉଁମାନେ ପେପର୍ 1 ଦେଇପାରିବେ? ଯେଉଁମାନେ ସିଟି କରିଥିବେ, +2 ପରେ ଯେଉଁମାନେ ସିଟି କରିଥିବେ। ସିଟିର ପୁଣି ଫାର୍ଷ୍ଟ ଇୟର୍ ହୋଇଥିବା ଦରକାର କିମ୍ବା କମ୍ପ୍ଲିଟ୍ ହୋଇଥିବା ଦରକାର, ସେଇମାନେ ଏଲିଜିବୁଲ୍ ହେବେ ପେପର୍ 1 ପାଇଁ। ପେପର୍ 2 ପାଇଁ କେଉଁମାନେ ଏଲିଜିବୁଲ୍ ହେବେ? +3 କରିଥିବେ, +3 କମ୍ପ୍ଲିଟ୍ କରିଥିବେ, ତା ସହ ସିଟି କରିଥିବେ ବା ବିଏଡ଼୍ କରିଥିବେ। CTET କେତେ ରଖିଲେ ଆମେ ପାସ୍ କରିପାରିବା? ST, SC, OBC ଏଇମାନଙ୍କ ପାଇଁ 82 ରଖିବା ପାଇଁ ପଡ଼ିବ। UR ପାଇଁ 90 ରଖିବା ପାଇଁ ପଡ଼ିବ। ଫୁଲ୍ ମାର୍କ, ସିଟିଇଟିର ଫୁଲ୍ ମାର୍କ କେତେ? 150। 150ରୁ ST, SC, OBC 82 ରଖିବା ପାଇଁ ପଡ଼ିବ। UR କେତେ ରଖିବା ପାଇଁ ପଡ଼ିବ? 90 ରଖିବା ପାଇଁ ପଡ଼ିବ। ସିଟିଇଟିରେ କୌଣସି ନେଗେଟିଭ୍ ମାର୍କ ନାହିଁ। କ'ଣ?
ନୋଟିସ୍ ବିଷୟରେ ପଢ଼ିବା। The Central Board of Secondary Education will conduct the 21st edition of Central Teacher Eligibility Test, ଯେଉଁଟାକି CTET, on 8th February 2026, ଯେଉଁଟାକି 8 ଫେବୃଆରୀ 2026 ସଣ୍ଡେରେ, ମାନେ ରବିବାର ପରୀକ୍ଷା ହେବ। Paper 1 and paper 2, both paper, paper 1।